ସିମୁଳିଆ ଥାନା ବାଉରିପଦା ରାମ୍ପ ଆଦର୍ଶ ବିଦ୍ୟାଳୟ ନିକଟରୁ ଦେଶୀ_ବନ୍ଧୁକ_ସହ_ଗୁଳି ଜବତ କରାଯାଇଛି। ଆଜି ସକାଳେ ବାଉରିପଦା ସରପଞ୍ଚ ଧରଣୀଧର ନାୟକ ମର୍ଣ୍ଣିଂ ୱାକ୍ରେ ଆସିଥିବା ବେଳେ ଏକ ଗଛ ମୂଳରେ ବନ୍ଧୁକଟି ପଡ଼ିଥିବାର ଦେଖିବାକୁ ପାଇଥିଲେ। ବନ୍ଧୁକ ସହ ଗୋଟିଏ ଅଫୁଟା ଗୁଳି ମଧ୍ୟ ଉଦ୍ଧାର କରି ସିମୁଳିଆ ଥାନାରେ ଜିମା ଦେଇଛନ୍ତି। ତେବେ କିଏ କାହିଁକି ଗଛ ମୂଳେ ଏଭଳି ବନ୍ଧୁକ ଛାଡ଼ିଛି ଜଣାପଡ଼ିନି। ସିମୁଳିଆ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ଆମ ଗାଁ ରାସ୍ତାରେ ଆଦର୍ଶ ବିଦ୍ୟାଳୟ ପାଖରେ ଗୋଟେ ବନ୍ଧୁକ ପଡ଼ିଥିବାର ଦେଖିଲେ। ମୁଁ ପ୍ରଥମେ ଭାବିଲି ଯେ ଏହା ଗୋଟେ ଖେଳନା ବନ୍ଧୁକ। ଆଉ ତାକୁ ଯେତେବେଳେ ଉଠେଇଲି ବହୁତ ଓଜନ ଲାଗିଲା। ଆଉ ଜଣେ ବି ତା ଭିତରୁ ବନ୍ଧୁକ ଭିତରୁ ଗୁଳିଟା ବାହାର କରିଦେଇକି କହିଲା ଯେ କାଳେ ଫୁଟି ଫାଟିଯିବ, ସେଥିପାଇଁ ବନ୍ଧୁକର ଗୁଳିଟା କାଢ଼ିକି ଆମେ ଆଣିକି ଥାନାରେ ସରେଣ୍ଡର କରୁଛୁ।
କ'ଣ ଭାବୁଛନ୍ତି, କ'ଣ ହେଇଥାଇପାରେ? ବନ୍ଧୁକ ଦେଖିଲା ପରେ କ'ଣ ଭାବୁଛନ୍ତି?
ଭାବୁଛି କେଉଁ ଗ୍ୟାଙ୍ଗ ଚୋରି ଉଦ୍ଦେଶ୍ୟରେ ଯାଇଥିବେ କି କ'ଣ କାହାକୁ ଆଟାକ୍ କରିବା କି ଇଏ କରିବା ପାଇଁ ଯାଇଥିବେ। ଆଉ।
ରାଜାରାମ ରହୁଛନ୍ତି ଅଧିକ ସୂଚନା ପାଇଁ। ରାଜାରାମ, ପୋଲିସର ପ୍ରାଥମିକ ତଦନ୍ତରୁ କିଛି ଜଣାପଡ଼ିଲାଣି?
ଦେଖନ୍ତୁ, ଆଜି ଭୋରୁ ଯେତେବେଳେ ବାଉରିପଦା ସରପଞ୍ଚ ଧରଣୀଧର ନାୟକ ରାସ୍ତାରେ ଯାଉଥିଲେ, ମର୍ଣ୍ଣିଂ ୱାକ୍ କରୁଥିଲେ, ସେତେବେଳେ ସେ ଦେଖିଲେ ଗୋଟେ ଗଛ ମୂଳରେ ପଡିଛି ଗୋଟେ ଦେଶୀ_ବନ୍ଧୁକ ଏବଂ ଗୋଟେ ଗୁଳି, ଯାହାକୁ ସେ ଦେଖି ଆଶ୍ଚର୍ଯ୍ୟ ହେଇଥିଲେ ଏବଂ ଆଣିକି ସିମୁଳିଆ ଥାନାରେ ଜମା ଦେଇଛନ୍ତି। ତେବେ ଏଇ ଯୋଉ ତାଙ୍କର ସନ୍ଦେହ ପ୍ରକାଶ ପାଇଛି ଯେ ୟାକୁ ଡକାୟତିରେ ବା କୌଣସି ଅସାମାଜିକ କାର୍ଯ୍ୟ ବା ଅପରାଧମୂଳକ କାର୍ଯ୍ୟରେ ବ୍ୟବହାର କରିବା ପାଇଁ ଏ ବନ୍ଧୁକ ରଖିଥିବା ନେଇ ତାଙ୍କର ସନ୍ଦେହ ପ୍ରକାଶ ପାଇଛି। ତେବେ ବାଉରିପଦା ଏକ ଶାନ୍ତ ଅଞ୍ଚଳ ହୋଇଥିଲା ବେଳେ ଏଭଳି ହଠାତ୍ ଗୋଟେ ଦେଶୀ_ବନ୍ଧୁକ ଏବଂ ଗୁଳି ମିଳିବା ପରେ ସେ ଅଞ୍ଚଳରେ ଭୟର ବାତାବରଣ ଖେଳି ଯାଇଛି ଏବଂ ସେ ପୋଲିସକୁ ଦେଲା ପରେ ବନ୍ଧୁକ ଗୁଳି ତାପରେ ସ୍ୱର ସିମୁଳିଆ ଆଇଆଇସି ଯୋଉ ଶ୍ରବଣ କୁମାର ଅଛନ୍ତି ସେ ତଦନ୍ତ ପ୍ରକ୍ରିୟା ଜାରି ରଖିଛନ୍ତି।
ଓକେ, ବିଲକୁଲ ତଦନ୍ତ ଯେହେତୁ ଜାରି ରହିଛି ତେଣୁ ଆଉ ଟିକେ ସମୟ ଲାଗିବ ଯେ କାହାର ଏ ବନ୍ଧୁକଟି ରହିଛି, ଏସବୁକୁ ନେଇ ସ୍ପଷ୍ଟ ତଥ୍ୟ ଆସିବ ସାମ୍ନାକୁ। ଧନ୍ୟବାଦ ରାଜାରାମ ସମସ୍ତ ସୂଚନା ପାଇଁ।